ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମେଡିକାଲ କଲେଜରେ ପରିଣତ ହେବା ପରେ ପ୍ରତିଦିନ ଶହ ଶହ ରୋଗୀ ଏହି ମେଡିକାଲ ଉପରେ ନିର୍ଭର କରିଥାନ୍ତି। ହେଲେ ଏବେ ବି ମେଡିକାଲରେ ରହିଛି ଅନେକ ସମସ୍ୟା। ବିଶେଷ କରି ମେଡିକାଲ ପରିସରରେ ପାର୍କିଂ ବ୍ୟବସ୍ଥା ନଥିବାରୁ ଅନେକ ସମୟରେ ରୋଗୀ ଯାତାୟାତର ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏହା ସହ ମେଡିକାଲର ଡାକ୍ତର ଅଭାବ, କିଛିଦିନ ତଳେ ନର୍ସଙ୍କ ଦୌରାତ୍ମ୍ୟ, ରୋଗୀ ସେବା ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହୋଇଛି।
ରୋଗୀ ବହୁତ ହେଉଛନ୍ତି, ତାଙ୍କ ପାଇଁ ଗୋଟେ ବେଡ୍ ବହୁତ କମ୍, ପାର୍କିଂର ବହୁତ ବଡ଼ ପ୍ରୋବ୍ଲେମ୍। ଯେମିତି ଗୋଟେ ସିଟି ଟ୍ରମା ସେଣ୍ଟର ସାମ୍ନାରେ ଗୋଟେ ବ୍ୟାରିକେଡ଼ କରିକି ବହୁତ ବଡ଼ ଜାଗାରେ ରଖିଛନ୍ତି, କିନ୍ତୁ ଲୋକେ ପାର୍କିଂ କରିପାରୁନାହାନ୍ତି, ଯାହାଫଳରେ କି ରାସ୍ତା ବହୁତ ଅଛି। ଏମର୍ଜେନ୍ସି ପେସେଣ୍ଟ ଆଇଦର ୱାର୍ଡ଼କୁ ଆସିପାରୁନାହିଁ କି ଓପିଡ଼ିକୁ ଯାଇପାରୁନାହିଁ।
ଥିଲି, ଗୋଟେ ପେସେଣ୍ଟ ନେଇକି ଆସିଥିଲି। ତ ଆସିବାରୁ ଆମ୍ବୁଲାନ୍ସରେ ଆସିଲି। ଆସିଲାରୁ ଦେଖିଲି ରାସ୍ତାରେ ବହୁତ ଜାମ୍, ଯାହାଫଳରେ କି ବାଁ ପଟେ ଡାହାଣ ପଟେ ବାଇକ୍ ଆଉ କାର୍ ଆଉ ପର୍ସନାଲ୍ କାର୍ ସବୁ ଲୋକ ନେଇକି ଆସୁଛନ୍ତି। ସେସବୁ କାର୍ ସବୁ ଜମା କରୁଛନ୍ତି, ବହୁତ ଭିଡ଼ ହେଉଛି। ନା ଆମ୍ବୁଲାନ୍ସ ପଶି ପାରୁଛି ନା ଅନ୍ୟାନ୍ୟ ଜିନିଷ କିଛି ପଶି ପାରୁଛୁ, ଆମେ ନିଜେ ବି ଆସିପାରୁନୁ।
ସେପଟେ ବିଭିନ୍ନ ଅଭିଯୋଗ ପରେ ନୂଆକରି ଜିଲ୍ଲାପାଳ ଦାୟିତ୍ୱ ନେଇଥିବା କେ ସୁଦର୍ଶନ ଚକ୍ରବର୍ତ୍ତୀ ଅଚାନକ ମେଡିକାଲ ପରିଦର୍ଶନ କରିଛନ୍ତି। ପ୍ରଥମେ ବ୍ଲଡ ବ୍ୟାଙ୍କ, ମହିଳା ବିଭାଗ ଓ ଅନ୍ୟାନ୍ୟ ବିଭାଗ ବୁଲି ରୋଗୀଙ୍କ ସମସ୍ୟା କଥା ପଚାରି ବୁଝିଥିଲେ।
ସେଥିପାଇଁ ଷ୍ଟକ୍ ପେସେଣ୍ଟ ମାଗିଲେ, କହିଲେ ବୋର୍ଡ଼ କାହିଁ? ମୁଁ ବୋର୍ଡ଼ ଲେଖା ହେଉନି। ଆମେ ନା କେଉଁଠି? ମୁଁ ଖାତାରେ ମେନସନ୍ ହେଇଛି। ଏଇଆ କହିଲେ ବୋର୍ଡ଼ ଲଗେଇ ଖାତା ମେନସନ୍ ଖାତା ମୁଁ ତାଙ୍କୁ ଦେଖିଦେଇଛି ପରା। ମୁଁ ସେ ଖାତା ନା ଖାତା ଲେଖା ହେଲେ କ'ଣ ବୋର୍ଡ଼ର ଲେଖା ମାରିବା କଥା ନା, ଆଉ ପବ୍ଲିକ୍ ଜାଣିବେ।
ଆମେ କଲେକ୍ଟର ସାର୍ଙ୍କୁ ସେଟା କହିଥିଲୁ ଏବଂ ସେ ବିଷୟରେ ବି ଖୁବ୍ ଶୀଘ୍ର ଯେଉଁ ଟ୍ରାଫିକକୁ ଇଏ କରିବା ପାଇଁ କେମିତି ଆମେ ରେଗୁଲାରାଇଜ୍ କରିବୁ, ସେଥିପାଇଁ ଖୁବ୍ ଶୀଘ୍ର ଗୋଟେ ସିଦ୍ଧାନ୍ତ ନିଆଯିବ।
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବାଲେଶ୍ୱର ମେଡିକାଲ ପରିସରରେ ବ୍ୟାପକ ଜାଗା ଥିଲେ ମଧ୍ୟ ବାହାରେ ଲୋକମାନେ ମୋଟର ସାଇକେଲ ପାର୍କିଂ କରୁଛନ୍ତି, ଯାହାକୁ ନେଇକିନା ଅସନ୍ତୋଷ ଜାହିର କରିଛନ୍ତି କିଛି ରୋଗୀଙ୍କ ସମ୍ପର୍କୀୟ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।